ପୀଠରେ ଚାଲିଛି ମହାସପ୍ତମୀ ପୂଜା। ଆଜି ମା କଟକ ଚଣ୍ଡୀ ବଗଳାମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ମହାସପ୍ତମୀ ତିଥି ଅବସରରେ ଆଜି ମା ଏହି ଦୁର୍ଲଭ ବେଶରେ ସଜ୍ଜିତ ହୋଇଛନ୍ତି। ମାଙ୍କ ଦର୍ଶନ ପାଇଁ ଆଜି ଅନେକ ଭକ୍ତଙ୍କ ସମାଗମ ହୋଇଛି। କୋଭିଡ ଗାଇଡଲାଇନ ମୁତାବକ ଦର୍ଶନ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା, ବିଲ୍ୱ ବରଣ କରାଯାଇ ମାଙ୍କୁ ଆବାହନ କରାଯାଇଛି। ତେବେ କରୋନା କଟକଣା ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି ପୂଜା ମାହୋଲ। ମଣ୍ଡପଗୁଡ଼ିକ ସରକାରଙ୍କ ଗାଇଡଲାଇନକୁ ମାନି ପୂଜା ଆୟୋଜନ କରିଥିବା ବେଳେ ଭକ୍ତଙ୍କୁ ମଣ୍ଡପ ବାରଣ କରାଯାଇଛି। ତେଣୁ ବିଭିନ୍ନ ମଣ୍ଡପ ପକ୍ଷରୁ ଅନଲାଇନ ଦର୍ଶନ ବ୍ୟବସ୍ଥା କରାଯାଇଛି।
ମହାଷଷ୍ଠୀ ପାଇଁ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଯଜ୍ଞ ମନ୍ତ୍ର ପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଥିବା ବେଳେ ସନ୍ଧ୍ୟାରେ ବିଲ୍ୱ ବରଣ କରାଯାଇ ମାଙ୍କୁ ଆବାହନ କରାଯାଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ମଣ୍ଡପଗୁଡ଼ିକରେ ଚାଲିଛି ପୂଜାର୍ଚ୍ଚନା। ମଣ୍ଡପ ଚାରିପାଖକୁ ଆବଦ୍ଧ କରାଯାଇଥିବା ବେଳେ ଭକ୍ତଙ୍କୁ ବାରଣ କରାଯାଇଛି, ଯାହାକୁ ନେଇ ଭକ୍ତ ଦୁଃଖୀ। ମଣ୍ଡପରେ ଡାକବାଜି ଯନ୍ତ୍ର ସହ ଭୋଜି ଭାତ ଉପରେ ମଧ୍ୟ କଟକଣା ରହିଛି। କଟକର 20ଟି ପୂଜା ମଣ୍ଡପରେ ସୋସିଆଲ ମିଡିଆରେ ଲାଇଭ୍ ବ୍ୟବସ୍ଥା କରାଯାଇଛି।
ଆଜି ମାଆଙ୍କର ଦୁର୍ଗା ଷଷ୍ଠୀ। ଆଜି ମାଆଙ୍କର ଦୁର୍ଗାଙ୍କର ଷଷ୍ଠୀ ପୂଜା ଆରମ୍ଭ ହୁଏ। ଆଜି ଆମର ଏଠି କଳ୍ପାରମ୍ଭ ପୂଜା କରିଛୁ ଆମେ। ଷଷ୍ଠୀ ବିହିତ ପୂଜା ବର୍ତ୍ତମାନ ସମାପ୍ତ ଆମର ସରିଯାଇଛି।
କଟକ ଦଶହରା ତ ବଢ଼ିଆ ଲାଗେ, କିନ୍ତୁ ଏବେ 2 ବର୍ଷ ହେଲା ତ ଆମର କିଛି ପିଲାମାନଙ୍କର ବି ସଉକ ପୂରଣ ହେଉନି, ଆଉ ଆମର ବି ଏତେ ଭଲ ଲାଗେ ବାହାରେ ଖାଲି ମୁନିଆ ମାରିକି ଯାଉଛି।
ସପ୍ତମୀ ଦିନ ନବପତ୍ରିକା ପ୍ରବେଶ, 8ଟା କେତେରେ ପଶିବେ ମା ଆସିକି ନଈରୁ ଆସିଲା ପରେ ସପ୍ତମୀ ପୂଜା ଆରମ୍ଭ ହେବ। ସପ୍ତମୀ ପୂଜା ପରେ ଚକ୍ଷୁଦାନ, ଚକ୍ଷୁଦାନରେ ବଳି ଅଛି, ତାପରେ ସପ୍ତମୀ ପୂଜା ଚାଲିଲା।
କଟକଣା ଆମେ ଯେମିତି ମାନି ସେମିତି ମାନିକି କରିବୁ ଆମେ। ଆଜିଠୁ ଷଷ୍ଠୀ ପୂଜା, ଆମ ଷଷ୍ଠୀ ପୂଜାଟା 3ଟା ଭିତରେ, 3ଟା ବେଳେ ଷ୍ଟାର୍ଟ ହେବ ପୂଜାଟା। କାଲି ସେମିତି ସପ୍ତମୀ ପୂଜା ଅଛି, ଭୋର 5ଟାରୁ ଅଛି, 9ଟା ଭିତରେ ପୂଜା ହେବ। ଆଉ ତାପରେ ଅଷ୍ଟମୀ ପୂଜା ଯେମିତି ହେବା କଥା ସେମିତି ହେବ।
ରାଜଧାନୀର ବିଭିନ୍ନ ମଣ୍ଡପରେ ମଧ୍ୟ ଚାଲିଛି ଷଷ୍ଠୀ ପୂଜା। ତେବେ ପୂଜାକୁ ନେଇ ଆଗ ଭଳି ନା ଅଛି ଉତ୍ସାହ ନା ଝଲସୁଛି ପୂଜା ମଣ୍ଡପ। କଟକଣା ପାଇଁ ନିରାଡମ୍ବର ଭାବେ ମାଙ୍କୁ ଆବାହନ କରାଯାଇଛି। ସେହିପରି କଟକ ଭଳି ଭୁବନେଶ୍ୱରରେ ଭକ୍ତଙ୍କ ପାଇଁ ଅନଲାଇନ୍ ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତ ଅନଲାଇନରେ ଭୋଗ ବି ଅର୍ଡର କରିପାରିବେ।
ଆମେ ଅଲରେଡ଼ି ଅନଲାଇନରେ ଅଲରେଡ଼ି ସବୁ ଆରେଞ୍ଜମେଣ୍ଟ ସରିଲାଣି। ଅନଲାଇନରେ ଆମର ଫେସବୁକ୍ରେ ଦେଖାହେବ ସମସ୍ତଙ୍କୁ। ସମସ୍ତେ ଆମେ ଫେସବୁକ୍ର ଇଏଟା ଦେଇଦେବୁ, ଆଇଡ଼ିଟା, ସମସ୍ତେ ସେଇଥିରେ ପେଜ୍ରେ ଦେଖିପାରିବେ। ପ୍ରସାଦ ଆମେ ଅନଲାଇନରେ ବୁକିଂ କରୁଛୁ।
ସକାଳ 9ଟା 10ଟା ଭିତରେ ଘଟ ଆମନ୍ତ୍ରଣ କରାଯାଇ ପୋଖରୀଠାରୁ ଅଣାଯିବ। ନବପତ୍ରିକାକୁ ଆଣି ମାଆଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ପୀଠରେ ସ୍ଥାପନ କରି ମାଆଙ୍କର ଚକ୍ଷୁଦାନ କରାଯାଇ ସପ୍ତମୀ ବିହିତ ପୂଜା କରାଯିବ।
ସେପଟେ ଦେବୀପୀଠ ଗୁଡ଼ିକରେ ଚାଲିଛି ମହାସପ୍ତମୀ ପୂଜା। ପ୍ରତିଦିନ ମାଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେଉଛି। ପୂଜା ସମୟରେ ସଂକ୍ରମଣ ଉପରମୁହାଁ ହେବା ଆଶଙ୍କା କରି ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯାଇଛି। 11 ତାରିଖରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାତି 8ଟାରୁ ଭୋର 5ଟା ଯାଏ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।